କଣ ଦେଖିବା? ତମେ ସବୁ ଜାଣିଛ ପାଣିରେ କୋଉ ଜିନିଷଟା ଭାସେ, କୋଉ ଜିନିଷଟା ବୁଡ଼ିଯାଏ? ଡଙ୍ଗା ଯେ କଣ ପାଇଁ ପାଣିରେ ଭାସେ କହିଲ? ହଁ, ଯେଉଁ ଜିନିଷଟାର ଓଜନ କମ, ମାନେ ହାଲୁକା, ସେ ଜିନିଷଟା ହେଲା ପାଣିରେ ଭାସେ। ଯେଉଁ ଜିନିଷର ଓଜନ ବେଶୀ, ସେଟା ପାଣିରେ ବୁଡ଼ିଯାଏ। କଣ କଣ ବୁଡୁଛି, କଣ କଣ ଭାସୁଛି ଦେଖିଆ। ମୁଁ କିଛି ପାଣି ଆଣିଛି ବାଲ୍ଟିରେ, ତମେ ଦେଖିବ କଣ ଭାସୁଛି, କଣ ବୁଡୁଛି। ରୁହ ରୁହ ରୁହ, ବ୍ୟସ୍ତ ହୁଅନି, ମୁଁ ଦେଖେଇବି, ମୁଁ ଦେଖେଇବି, କିଛି ବ୍ୟସ୍ତ ହବା ଦରକାର ନାହିଁ। ଦେଖିବେ। ଲାଗିବନି। ହଉ ଶୁଣ।
ଏ ତମେ ଆଗ ଦେଖ।
ଆସ, ଏଇ ଘୁଞ୍ଚି ଆସ।
ତମେ ତ ଦି ଜଣ ଷ୍ଟୁଡେଣ୍ଟ, ଟିକେ ଘୁଞ୍ଚ, ପଛକୁ ଯାଅ।
ଘୁଞ୍ଚ ଘୁଞ୍ଚ, ଦେଖେ, ସମସ୍ତେ ଦେଖିବ କିନ୍ତୁ ଘୁଞ୍ଚ। ଏଇଠି ଘୁଞ୍ଚି ଆସ। କହିଲି, ଏଇଟା ଗୋଟେ କାଗଜର ଡଙ୍ଗା ମୁଁ ତିଆରି କରିଛି ନା? ଏଇଟା ମୁଁ ପାଣିରେ ଭସେଇବି, ଦେଖିବା ବୁଡ଼ିବ କି ଭାସିବ। ଭାସୁଛି ନା? କାହିଁକି ଭାସିଲା? କାଗଜଟା ହେଲା ହାଲକା ଜିନିଷ ହେଲା। ଏଇଟା କଣ? ଲୁହାର ଗୋଟେ ଚାବି। ଦେଖିବା ଏଇଟା ପାଣିରେ ଭାସୁଛି କି କଣ ହେଲା? ଆମେ କଣ ଜାଣିଲେ? ଯେଉଁ ଜିନିଷର ଓଜନ ଭାରି, ସେ ଜିନିଷଟା ହେଲା ପାଣିରେ କଣ ବୁଡ଼ିଯିବ। ଯାହାର ଓଜନ କମ, ସେ ଭାସିବ। ଏଇ ପ୍ଲାଷ୍ଟିକର ଗୋଟେ ମୋବାଇଲ ଦେଖିବା, ସିଏ ଭାସୁଛି, ବୁଡ଼ି ଭାସିଲା। ଭାସିଲା, ଜାଣିପାରିଲ? ଯାହାର ଓଜନ କମ, ସିଏ ପାଣିରେ କଣ ଭାସିବ। ଓଜନ ଯାହାର ବେଶୀ ଭାରି ଅଛି, ସିଏ ବୁଡ଼ିଯିବ। ଏଇଟା ଗୋଟେ ଗୁଡି। ସମସ୍ତେ ଦେଖୁଛ ନା? ବୁଡ଼ିଗଲା ନା? ଏଇଟା କଣ? ଚକଡ଼ି। ଦେଖିବା ଇଏ ଭାସୁଛି କି ବୁଡ଼ିବ? କାଇଁ? ୟାର ଓଜନ କମ ନା, ଭାସିବ। ବୁଝିଲ? ହଉ, ତମେ ଜାଣିପାରିଲ କୋଉ ଜିନିଷଟା ଭାସେ, କୋଉ ଜିନିଷଟା ବୁଡ଼େ? ଯେଉଁ ଜିନିଷର ଓଜନ କମ, ସେ କଣ ପାଣିରେ ଭାସେ, ଆଉ ଯେଉଁ ଜିନିଷର ଓଜନ ଭାରି, ସେଇଟା ପାଣିରେ ବୁଡ଼ିଯାଏ।